ବାଲେଶ୍ୱରର ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ପାଳିତ ହେଲା ସ୍ୱାଭିମାନ ଦିବସ। ଉତ୍କଳ ଗୌରବ ମଧୁସୂଦନ ଓଡ଼ିଆ ଅସ୍ମିତାର ପରିଚୟ ବୋଲି କହିଲେ ଅତିଥି। ବାଲେଶ୍ୱରର ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ବାଲେଶ୍ୱର ସମ୍ବାଦ ସାହିତ୍ୟ ଘରର ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସ୍ଥାୟୀ ଲୋକ ଅଦାଲତର ଅଧ୍ୟକ୍ଷ ତଥା ପୂର୍ବତନ ବିଚାରପତି ଚିନ୍ତାମଣି ପଣ୍ଡା ଏବଂ ମୁଖ୍ୟବକ୍ତା ଭାବେ ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତଥା ସମବାୟବିତ୍ ଗିରୀଶ ଚନ୍ଦ୍ର ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ବିଦ୍ୟାଧର ସାହୁ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ମଧୁସୂଦନ ଦାସଙ୍କ ଜୀବନାଦର୍ଶ ଓ ଓଡ଼ିଶା ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଓଡ଼ିଆ ଅସ୍ମିତାର ପରିଚୟ। ମଧୁବାବୁ ତାଙ୍କର କୀର୍ତ୍ତିକୁ ନେଇ ବଞ୍ଚିଛନ୍ତି ଏବଂ ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ବଞ୍ଚିଥିବେ ବୋଲି ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସବୁବେଳେ କାନ୍ଦୁଥିଲେ ଉତ୍କଳ ପାଇଁ, ଉତ୍କଳ ଓଡ଼ିଶା, ସ୍ୱତନ୍ତ୍ର ଉତ୍କଳ ପାଇଁ, ସ୍ୱତନ୍ତ୍ର ପ୍ରଦେଶ ପାଇଁ। ଏବଂ ସିଏ ମୃତ୍ୟୁ ପର୍ଯ୍ୟନ୍ତ ଉତ୍କଳ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ହେଇପାରିଲା ନାହିଁ। ତାଙ୍କ ମୃତ୍ୟୁ ପରେ ଅବଶ୍ୟ ବିଭିନ୍ନ ଗୋଲଟେବୁଲ, ତିନିଟା ଗୋଲଟେବୁଲ ବୈଠକ ପରେ ସ୍ଥିର କରାଗଲା। 1936, 1935 ଆକ୍ଟ ଗୋଟେ ତିଆରି ହେଲା ବ୍ରିଟିଶରେ, ବ୍ରିଟିଶ ପାର୍ଲାମେଣ୍ଟରେ। ସେଇ ଆକ୍ଟ ଅନୁସାରେ 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା। ଯାହା ହଉ କାହିଁକି, ଆଜି ସେଇ ଉତ୍କଳ ଯୋଉ ଆମେ ଗୋଟିଏ ଭୂଖଣ୍ଡ ପାଇଛେ, ଆମେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ପାଇଛେ, ସ୍ୱତନ୍ତ୍ର ରାଜ୍ୟରେ ଆମେ ଭାଷାଟିଏ କହିପାରୁଛେ ଏବଂ ସେଠି ବସତି ସ୍ଥାପନ କରିଛେ, ତାହା କେବଳ ମଧୁବାବୁଙ୍କର ଅବଦାନ। ମଧୁବାବୁଙ୍କର କେହି ନଥିଲେ। ମଧୁବାବୁ କେବଳ ଓଡ଼ିଶାର ଆପାର ବୃଦ୍ଧ ବନିତାଙ୍କୁ ନିଜ ପୁତ୍ର ପୁତ୍ରୀ ଭାବେ ଗ୍ରହଣ କରିନେଇଥିଲେ। ସେଇଭଳି ଏକ ମହାନ ଜନନାୟକକୁ ଆଜି ତାଙ୍କର ପୁଣ୍ୟତିଥିରେ, ପୁଣ୍ୟ ଜନ୍ମତିଥିରେ ମୁଁ ସଶ୍ରଦ୍ଧ ପ୍ରଣାମ କରୁଛି।
ଭାଷା ଓ ସାହିତ୍ୟର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ମଧୁବାବୁ ଜାଣିଥିଲେ ଭଲ ଭାବରେ, ଯଦି ଓଡ଼ିଆ ଜାତି ଉନ୍ନତି କରିବ, ସେଥିପାଇଁ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ ଏବଂ ଓଡ଼ିଶାରେ ବ୍ୟାଙ୍କ ପ୍ରତିଷ୍ଠା କରିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ସେ ଓଡ଼ିଶାରେ ପ୍ରଥମେ ଶିଳ୍ପ ପ୍ରତିଷ୍ଠା କରିବା ସ୍ୱପ୍ନ ଦେଖିଥିଲେ। ସେ ମୟୂରଭଞ୍ଜ ବାରିପଦାଠାରେ ଶିଳ୍ପ ପ୍ରତିଷ୍ଠା ଆରମ୍ଭ କରିଥିଲେ ଏବଂ କଟକରେ ସେ ତାଙ୍କର ଶିଳ୍ପ ପ୍ରତିଷ୍ଠା କରିଥିଲେ। ସେ ଜାଣିଛନ୍ତି, ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଶା ଉନ୍ନତ ଲାଭ କରିପାରିବ। ୟା ବ୍ୟତୀତ ଆଉ ଏକ ବଡ଼ କାମ କରିଥିଲେ ସେ, ଯେଉଁଟା ହେଲା ବ୍ୟାଙ୍କ ପ୍ରତିଷ୍ଠା। ଓଡ଼ିଶାରେ ପ୍ରଥମ କରି ବ୍ୟାଙ୍କ ପ୍ରତିଷ୍ଠା ଆରମ୍ଭ କରିଥିଲେ ମଧୁବାବୁ। ସେଇଟା ହେଲା ସମବାୟ ବ୍ୟାଙ୍କର ପ୍ରତିଷ୍ଠା। ସେତେବେଳେ ପ୍ରତ୍ୟେକ ଘରେ ଘରେ, ବିଭିନ୍ନ ବଡ଼ ଲୋକମାନଙ୍କର ଘରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ନିର୍ମିତ ହେଉଥିଲା, ବିଭିନ୍ନ ପ୍ରକାର ବୈଠକ କରାଯାଉଥିଲା। ସେଇ ବୈଠକରେ କେମିତିକା ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହେବ ଏବଂ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ମାଧ୍ୟମରେ ଲୋକମାନେ ଋଣ ଗ୍ରହଣ କରିବେ ଏବଂ ତାକୁ ପରିଶୋଧ କରିବେ, ତାହେଲେ ଆମ ଆର୍ଥିକ କ୍ଷେତ୍ରରେ ଆମର ଦେଶ, ଆମର ଜାତି ନିଶ୍ଚିତ ଭାବରେ ଅଗ୍ରଗତି କରିପାରିବ।
ମଧୁବାବୁ ଓଡ଼ିଆ ଜାତିର ପ୍ରତ୍ୟେକଟି ପ୍ରାଣରେ ସିଏ ରହିଛନ୍ତି। ଯେବେଠାରୁ ସେ ତାଙ୍କର ତ୍ୟାଗ ବଳିଦାନ ବଳରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା ଉଠିଲା, ସେତେବେଳୁ ଆରମ୍ଭ କରିକି ଶେଷ ଜୀବନ ପର୍ଯ୍ୟନ୍ତ। ତେଣୁ ଆଜି ତାଙ୍କର ଯୋଉ ଓକିଲାତି, ସେ ବାରିଷ୍ଟର ହେଇକି ଭାରତରେ ଯୋଉ ଓକିଲାତି କଲେ, ତାଙ୍କର ଯୋଉ ଓକିଲାତିର କାହାଣୀ ଓକିଲମାନେ ମଧ୍ୟ ଏବେ ମଧ୍ୟ ଉଦାହରଣ ଦିଅନ୍ତି। ତେଣୁ ଆଜି ଗୋଟେ ତାକୁ ଓକିଲ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଆମେ ସ୍ୱାଭିମାନ ଦିବସ ପାଳନ କରୁଛୁ, ଓକିଲମାନଙ୍କର ଓକିଲ ଦିବସ ମଧ୍ୟ ଆଜି ପାଳନ କରାଯାଉଛି। ତେଣୁ ସେଥିପାଇଁ ସମବାୟ ମଧ୍ୟ, ଯେଉଁମାନେ ସମବାୟ ଅଛନ୍ତି, ସମବାୟ ଆନ୍ଦୋଳନ ଯୋଉ ଆରମ୍ଭ ହେଇଥିଲା, କହୁଥିଲେ ଏଠି, ସେତେବେଳେ ସେ ଚିନ୍ତା କରିପାରିଥିଲେ ଯେ ଗାଁରେ ରହିଥିବା ଯୋଉ ଗରିବ ଲୋକଟି, ଗରିବ ଚାଷୀଟି ଜମିଦାର ଦ୍ୱାରା ଶୋଷଣ ହେଉଛି, ଯଦି ସମବାୟ ବ୍ୟାଙ୍କ ଖୋଲାଯାଇପାରିବ, ତାହେଲେ ସମବାୟକୁ ମାନେ ଶୋଷଣ।
କିଛି ନଥିଲା, ସେତେବେଳେ ସମବାୟ କଥା ଚିନ୍ତା କରିବା, ଇଏ ହେଉଛି ତାଙ୍କର ମହାନତା।
ଏଥିରେ ସହରର ବହୁ ବୁଦ୍ଧିଜୀବୀ, ରାଜନେତା, ଛାତ୍ରଛାତ୍ରୀ, ଯୁବବର୍ଗ ଓ ସାହିତ୍ୟିକ ଉପସ୍ଥିତ ଥିଲେ। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ରୁଦ୍ରରଞ୍ଜନ ଶେଷପଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ସମ୍ବାଦ ସାହିତ୍ୟ ଘରର ଉପସଭାନେତ୍ରୀ ଅର୍ଚ୍ଚନା ନନ୍ଦୀ ମଧୁବାବୁଙ୍କ ଜୀବନୀ ପାଠ ଏବଂ ସମ୍ବାଦ ସାହିତ୍ୟ ଘରର ସଦସ୍ୟା କଲ୍ୟାଣୀ ନନ୍ଦ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ସମ୍ବାଦର ସମସ୍ତ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।